ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି 12 ତାରିଖ ସେପ୍ଟେମ୍ବର ଶନିବାର। ବୃଷ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତବାର। ଚନ୍ଦ୍ର ଅବସ୍ଥାନ କରିବେ ସିଂହ ରାଶିରେ ଏବଂ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଅବସ୍ଥାନ କରିବେ। କର୍କଟ ଓ ମକର ରାଶି ପୁରୁଷମାନଙ୍କର ଆଜି ହେଉଛି ଘାତଚନ୍ଦ୍ର। ଆଜିର ରାହୁକାଳ ସକାଳ 9ରୁ 10:30 ପର୍ଯ୍ୟନ୍ତ ରହିବ। ଆଜି ହେଉଛି ଶ୍ରୀମନ୍ଦିରରେ ସାତ ପୁରୀ ତାଡ଼ ଭୋଗର ଦିନ। ସାତ ପୁରୀ ଏଇ ଜିନିଷକୁ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ ଏବଂ ଏହା ଆମ ସାମାଜିକ ସ୍ରୋତରେ ସମ୍ପର୍କ ବୃଦ୍ଧି କରିବା ପାଇଁ ଏହାକୁ ଆମେ ବ୍ୟବହାର ମଧ୍ୟ କରିଥାଉ। ଆପଣମାନେ ମଧ୍ୟ ଏଭଳି କିଛି କରିପାରିବେ ସମ୍ପର୍କର ନିବିଡ଼ତା ଆଣିବା ପାଇଁକି ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିପାରିବେ। ଏବେ ଜାଣିବା ଆପଣଙ୍କ ଦିନ କେମିତି କଟିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧୀରେ ଧୀରେ ସଫଳତା ଚାଲି ଆସିବ। ସଫଳତା ଆଡ଼କୁ ଆପଣ ଗତି କରିବେ ଏବଂ ସେଇ ସଫଳତା ପାଇଁ ପରିବାରର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ଅର୍ଥାତ୍ ପାରିବାରିକ ସହଯୋଗ ପାଇଁ ଆପଣ ବିଭିନ୍ନ ପ୍ରକାର କାମରେ ଆଗେଇ ଚାଲିବେ। କଳା ସାହିତ୍ୟରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କଠାରୁ ଯେଉଁମାନେ ଆଜି ଆଡ଼ଭାଇସ୍ ନେବେ ସେମାନେ ମଧ୍ୟ ଉପକୃତ ହେବେ। ନୂତନ ଚିନ୍ତାଧାରା ଆପଣଙ୍କର ସୃଷ୍ଟି ହେବ ଏବଂ ଉତ୍ତମ ପରିବେଶରେ ରହିବେ। ଉତ୍ତମ ଖାଦ୍ୟପେୟ ତ ଆପଣଙ୍କୁ ମିଳିବ। ଉତ୍ତମ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିପାରିବେ ଏବଂ ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି ସେଥିରେ ଉଚ୍ଚ ଫଳ ପ୍ରାପ୍ତି ହେବ। ଦିନଟି ଆପଣଙ୍କୁ ବିଭିନ୍ନ ପ୍ରକାର ସଫଳତା ହିଁ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। କୌଣସି କାରଣ ନଥାଇ ମଧ୍ୟ କିଛିଟା ବ୍ୟତିକ୍ରମ ଆପଣ ପରିଲକ୍ଷିତ କରିବେ। ବନ୍ଧୁ ମହଲରେ ହେଉ ବା ପରିବାରରେ ହେଉ, ଆଦର ସମ୍ମାନ କିଛିଟା କମିଯାଇପାରେ ଆପଣଙ୍କର ପ୍ରତି। ସେଇଟା ହିଁ ଆପଣଙ୍କୁ ମାନସିକ ଆଘାତ ସୃଷ୍ଟି କରାଇପାରେ। ତଥାପି ଧୈର୍ଯ୍ୟର ସହିତ ଆପଣ ପ୍ରତିଟି କାମ କରିବାକୁ ଆଗେଇ ଚାଲନ୍ତୁ। କର୍ମକ୍ଷେତ୍ର ଆପଣଙ୍କର ପ୍ରାୟତଃ ଭଲ ରହିବ। କର୍ମକ୍ଷେତ୍ରରେ କୌଣସି ଅସୁବିଧା ନାହିଁ। ପାରିବାରିକ ଜୀବନରେ କିଛିଟା ବିଶୃଙ୍ଖଳା ଦେଖାଦେଇପାରେ ଏବଂ ଯାନବାହନରେ କିଛିଟା ଖର୍ଚ୍ଚାନ୍ତ ହୋଇପାରନ୍ତି ଆପଣ, ସେଥିପ୍ରତି ମଧ୍ୟ ସତର୍କ ରହିବେ ଏବଂ ବିଭିନ୍ନ ପ୍ରକାର ପ୍ରତିରୋଧର ଶିକାର ଏବଂ ସ୍ନେହ ଶ୍ରଦ୍ଧାର କମ୍ ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେଇପାରେ। ଜଗି ରଖି ଚାଲନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସମସ୍ତ ସଫଳତା ପ୍ରଦାନ କରିବ। ଯାହା ଚାହିଁବେ ତାହା ପାଇବେ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ଯାତ୍ରାରେ ଆନନ୍ଦ, ନୂତନ ସମ୍ପର୍କ ବୃଦ୍ଧି, ସାମାଜିକ ସ୍ଥିତିରେ ଉନ୍ନତି, ପରାକ୍ରମ ବୃଦ୍ଧି ହେବା, କଳା ସାହିତ୍ୟରେ ଉନ୍ନତି କରିବା, ସନ୍ତାନମାନଙ୍କର ଉନ୍ନତି ଘଟିବା ଏବଂ ଶିକ୍ଷାରେ ମଧ୍ୟ ଉନ୍ନତି ଘଟିବା, ପରୀକ୍ଷା ଭଳି କିଛି ଜିନିଷ ଯଦି ଦେଉଛନ୍ତି ସେଥିରେ ମଧ୍ୟ ସଫଳତା ପାଇବା, ଏଇଭଳି ସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବିଶେଷ କିଛି ଅସୁବିଧା ହେବ ନାହିଁ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ସାମାଜିକ କ୍ଷେତ୍ରରେ କେତେ ଗୁଡ଼ିଏ ବ୍ୟତିକ୍ରମ ଆପଣଙ୍କୁ ଦେଖାଦେଇପାରେ, କିନ୍ତୁ ଫିନାନ୍ସିଆଲି ଆପଣ ଆଜି ସାଉଣ୍ଡ ରହିବେ, ଅସୁବିଧା କିଛି ନାହିଁ। ଖାଇବା ପିଇବା ମଧ୍ୟ ଠିକ୍ ମିଳିବ ଆପଣଙ୍କୁ। ଉତ୍ତମ ବ୍ୟବହାର ଦ୍ୱାରା ବିଭିନ୍ନ ପ୍ରକାର ଲୋକଙ୍କୁ ଶାନ୍ତି ଆଜି କରାଇ ପାରିବେ, କିନ୍ତୁ ନିଜେ ବିଭିନ୍ନ ପ୍ରକାର ଯନ୍ତ୍ରଣା ଭିତରେ ରହିବେ। ଅପୂରଣୀୟ ରହିବ ଆପଣଙ୍କର କେତେ ଗୁଡ଼ିଏ କାମ ଏବଂ ବନ୍ଧୁମାନଙ୍କର ଆଗମନ ଆପଣଙ୍କ ଘରକୁ ଘଟିବ ଏବଂ ସେମାନଙ୍କର ଦାୟିତ୍ୱ ନେବେ। ଯେଉଁମାନଙ୍କୁ ଚାହୁଁନାହାନ୍ତି ଦେଖା ପାଇଁ ସେଇଭଳି ଲୋକ ଆପଣଙ୍କୁ ଦେଖାହେବେ।
ଏଭଳି କିଛି ସମସ୍ୟା ଭିତରେ ଆପଣଙ୍କୁ ସମୟ କଟାଇବାକୁ ପଡ଼ିବ। ଦିନଟି ଆପଣଙ୍କୁ ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। କଳା ସାହିତ୍ୟରେ ଆପଣଙ୍କର ଉନ୍ନତି ଘଟିବ। ସାମାଜିକ ସ୍ଥିତିରେ ଉନ୍ନତି ଘଟିବ। ସୁସମ୍ବାଦ ପ୍ରାପ୍ତି ହେବେ। ଉତ୍ତମ ପରିବେଶରେ ରହିବେ। ଉତ୍ତମ ଖାଦ୍ୟପେୟ ଆପଣଙ୍କୁ ମିଳିବ ଏବଂ କାମର ବୋଝ ବୋହି ବୋହି ଆପଣଙ୍କୁ କ୍ଳାନ୍ତି ଦେଖାଦେଇପାରେ। ସେ ଗୋଟିଏ ସମସ୍ୟା ଛଡ଼ା ଅନ୍ୟ ଦିଗ ଆପଣଙ୍କର ଭଲ ରହିବ ଏବଂ କର୍ମଜଞ୍ଜାଳ ଭିତରେ ଆବଶ୍ୟକଠାରୁ ଅଧିକ ପରିଶ୍ରମ କରିବେ। ପରିଶ୍ରମ ଜନିତ କ୍ଳାନ୍ତି ଦେଖାଦେଇପାରେ। ଶାରୀରିକ ସୁସ୍ଥତା ରକ୍ଷା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭ ଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସମସ୍ତ ସଫଳତା ପ୍ରଦାନ କରିବ। ଆଜି ଆପଣ ଅୟସ କରିବା ଭଳି ସୁଯୋଗ ଆପଣଙ୍କୁ ମିଳିବ, ଅର୍ଥାତ ଯାହା ଆପଣ କରିଥିଲେ ତାର ଫଳ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଶାନ୍ତି ସୁଖରେ ହସ ଖୁସି ମନୋରଞ୍ଜନ ଭିତରେ ଆପଣ ସମୟ କଟାଇବେ। ଯାତ୍ରାରେ ଆନନ୍ଦ ପ୍ରାପ୍ତି ହେବେ। ନୂତନତା ସୃଷ୍ଟି ହେବ। ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହୋଇପାରେ ଏବଂ ଯାତ୍ରାରେ ସମସ୍ତଙ୍କ ପ୍ରତି ଯେଉଁମାନେ ଆପଣଙ୍କୁ ଭେଟିବେ, ଆପଣ ଯେଉଁମାନଙ୍କୁ ଭେଟିବେ, ସେଠି ସୁଖ ଶାନ୍ତି ଓ ସହଯୋଗ ଭିତରେ ସବୁକିଛି ମିଳିବ। ଉତ୍ତମ ଖାଦ୍ୟପେୟ ତ ପ୍ରାପ୍ତି ହେବ। ଉତ୍ତମ ପରିବେଶ ରହିବେ। ବିଶେଷ କରି ଆପଣଙ୍କ ପାଇଁ ଦିନଟି ସମସ୍ତ ଶାନ୍ତି ଓ ସୁଖ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଜାଣିବା ଆସନ୍ତୁ ଏବେ ଆମେ ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ସବୁକିଛି ଠିକ୍ଠାକ୍ ରହିଲେ ମଧ୍ୟ କିଛିଟା ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ପେଟରେ କିଛି ଗୋଳମାଳ ଦେଖାଦେଇପାରେ ଏବଂ କିଛିଟା ଅଶାନ୍ତିକର ବାତାବରଣ ମଧ୍ୟ ଦେଖାଦେଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ପ୍ରାୟତଃ ଦିନଟି ଭଲ ରହିବ ଏବଂ ବିଭିନ୍ନ ପ୍ରକାର ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସୁଯୋଗ ଆପଣ ପାଇବେ। କଳା ସାହିତ୍ୟରେ ଆପଣଙ୍କର ଉନ୍ନତି ଘଟିବ ଏବଂ ଲେଖାପଢ଼ା କାର୍ଯ୍ୟରେ ମଧ୍ୟ ଉନ୍ନତି ଘଟିବ। ସାମାଜିକ ସ୍ଥିତି ଆପଣଙ୍କର ଠିକ୍ ରହିବ। ଖାଦ୍ୟପେୟର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ, ନିୟମିତତା ରକ୍ଷା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପରୋପକାରାୟ ସ୍ୱର୍ଗାୟ, ଅର୍ଥାତ ଅନ୍ୟର ଉପକାର କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଆପଣ ଅନ୍ୟମାନଙ୍କ ପାଇଁ ଆଜି କାମ ଲାଗିବେ ଏବଂ ତାହା ହିଁ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତି ଏବଂ ପାରିବାରିକ ଜୀବନରେ ସୁଖୀ ହେବେ। ପରିବାରର ସାହାଯ୍ୟ ସହଯୋଗ ପାଇବେ। ପରିବାର ସହିତ କିଛି ଦୂର ଯାତ୍ରା କରିପାରନ୍ତି ଏବଂ ପରିବାର ସହିତ ଆନନ୍ଦ ଉଲ୍ଲାସର ସହିତ ସମୟ କଟାଇବେ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ବିଭିନ୍ନ ପ୍ରକାର ପରିଶ୍ରମ ଜନିତ କ୍ଳାନ୍ତି ଆପଣଙ୍କୁ ଦେଖାଦେଇପାରେ। ଲାଭ ତ ଆପଣଙ୍କୁ ମିଳିବ, କୌଣସି ସନ୍ଦେହ ନାହିଁ, କିନ୍ତୁ ଲାଭର ପରିମାଣ କମିଯାଇପାରେ, ସେଇଟା ସମସ୍ୟା ରହୁଛି। ଶତ୍ରୁମାନେ ଆପଣଙ୍କ ପାଖେ ପାଖେ ରହିବେ ଏବଂ ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବା ପାଇଁ ଚେଷ୍ଟା କରିବେ ଏବଂ କିଛି ସମସ୍ୟା ମଧ୍ୟ ସୃଷ୍ଟି କରିପାରନ୍ତି। ଭାବପ୍ରବଣତଃ କିଛିଟା ଭୁଲ ଆପଣଙ୍କର ହେଇଯାଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ ଏବଂ ଅର୍ଥର ଉଚିତ ରାସ୍ତାରେ ବିନିଯୋଗ କରିବାକୁ ଆପଣ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ପରିବାର ଭିତରେ ସୁଖ ଶାନ୍ତି ରାଜତ୍ୱ କରିବ। ପରିବାର ଭିତରେ ସମସ୍ତଙ୍କର ଖାଦ୍ୟପେୟ ଠାରୁ ଧରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁକିଛି ଠିକ୍ ରହିବ।
ପରିବାର ପୂର୍ଣ୍ଣ ସମର୍ଥନ ଆପଣ ପାଇବେ। ହାତରେ କିଛି ଅର୍ଥ ମଧ୍ୟ ସଞ୍ଚୟ ହେବ। ମାନସିକ ଶାନ୍ତି ଆପଣଙ୍କ ଫେରିଆସିବ ଏବଂ ଉନ୍ନତି ଆଡ଼ିକି ଆପଣ ଗତି କରିବେ। ଦିନଟି ବିଭିନ୍ନ ପ୍ରକାର ସଫଳତା ଆପଣଙ୍କୁ ପ୍ରଦାନ କରିବ ଏବଂ ଉତ୍ତମ ପରିବେଶ ଭିତରେ ନେଇ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ବାଣିଜ୍ୟିକ ସଫଳତା ପାଇବେ। ପାରିବାରିକ ସୁଖ ଶାନ୍ତି ଓ ସହଯୋଗ ଆପଣଙ୍କୁ ମିଳିବ। ବନ୍ଧୁମାନେ ପରୋକ୍ଷ ଭାବରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସେଥିପାଇଁ ଆପଣ ଅନେକ ଗୁଡ଼ିଏ କାମ କରିବା ପାଇଁ ସକ୍ଷମ ହୋଇପାରିବେ। ଭାଗ୍ୟ ଆପଣଙ୍କ ସହିତ ରହିବ। ବିଭିନ୍ନ ପ୍ରକାର ସଫଳତା ପାଇବେ। ଉତ୍ତମ ପରିବେଶ ରହିବେ, ଉତ୍ତମ ଖାଦ୍ୟପେୟ ଏବଂ ଉତ୍ତମ ଶାନ୍ତି ଓ ବୁଝାମଣା ଯେଉଁ ରହିବ ପରିବାର ଭିତରେ, ତାହା ହିଁ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଯେଉଁମାନଙ୍କର ସ୍ୱାସ୍ଥ୍ୟର ଅବନତି ଥିଲା ତାହା ଧୀରେ ଧୀରେ ଉନ୍ନତି ଘଟିବ ଏବଂ ଧୀରେ ଧୀରେ ଆପଣ ସଫଳତା ଆଡ଼ିକି ଗତି କରିବେ। ଦିନଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆମେ କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଆପଣଙ୍କୁ ଦେଖାଦେଇପାରେ ଏବଂ ଯାହା ଯେଉଁ ସମୟରେ ହେବା କଥା ସେଥିରେ କିଛି ବିଘ୍ନ ଦେଖାଦେଇପାରେ। ତଥାପି ଆପଣ ସାମାଜିକ ସ୍ଥିତିରେ ଆପଣଙ୍କର କିଛି ଅସୁବିଧା ନାହିଁ ଏବଂ ସମ୍ପର୍କ ଯାହା ଯେମିତି ଥିଲା ତାହା ମଧ୍ୟ ଠିକ୍ଠାକ୍ ପୂର୍ବ ଭଳି ହେଇ ଚାଲିବ। କିନ୍ତୁ ବୁଝାମଣାରେ କିଛିଟା ବ୍ୟତିକ୍ରମ ଦେଖାଦେଇପାରେ। ପତ୍ନୀଙ୍କର ସ୍ୱାସ୍ଥ୍ୟ ବା ପତ୍ନୀଙ୍କ ସହିତ ବୁଝାମଣା ଅଭାବରୁ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଘର ଭିତରେ କଳହର ସୂତ୍ରପାତ ଦେଖାଦେଇପାରେ। କିଛି ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି ଭୁଲ ରାସ୍ତାରେ ଯାଇକିରି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଦିନ। ଏବେ ନେବା ଏହି କାର୍ଯ୍ୟକ୍ରମରେ ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ କେତୁଙ୍କର ଆମ ଜୀବନ ଉପରେ ପ୍ରଭାବ। ଆଜି ଆଲୋଚନା କରିବା କେତୁ ଯଦି ଷଷ୍ଠରେ ଥାଆନ୍ତି ତେବେ ଆମ ଜୀବନରେ କ'ଣ ପ୍ରଭାବ ପକାଇଥାନ୍ତି। ଷଷ୍ଠରେ କେତୁ ଥିବା ବ୍ୟକ୍ତିମାନେ ମାମୁଁମାନଙ୍କ ଦ୍ୱାରା ସମସ୍ୟାରେ ପଡ଼ିଥାନ୍ତି ସବୁବେଳେ। ମାତାଙ୍କର ଭାଇ ଏମାନଙ୍କ ଦ୍ୱାରା ସମସ୍ୟା, ୟାଙ୍କ ଦ୍ୱାରା ସମ୍ମାନହାନି, ଏଭଳି କିଛି ସମସ୍ୟା ଆସିଥାଏ ଜୀବନରେ। ଏବଂ ଲଢ଼େଇ ଝଗଡ଼ା କରିବାର ଚିନ୍ତାଧାରା ମଧ୍ୟ ଏମାନଙ୍କ ମନ ଭିତରେ ଥାଏ। ସଂକୀର୍ଣ୍ଣ ମନା ହେଇଥାନ୍ତି ଏମାନେ, ମନକୁ ବଡ଼ କରିପାରିନଥାନ୍ତି। ଏବଂ ଅନେକ ସମୟରେ ଏମାନଙ୍କୁ ଚମକିବା, ଡରିବା, ଭୂତ ପ୍ରେତ ଏଭଳି କିଛି ରୋଗ ବା ସମସ୍ୟା ଭିତରେ ଏମାନେ ଫସିଥାନ୍ତି। କିନ୍ତୁ ମିତବ୍ୟୟ ହେଇଥାନ୍ତି। ବନ୍ଧୁମାନଙ୍କୁ ଚର୍ଚ୍ଚା କରିବାରେ ଏମାନେ ଏକ୍ସପର୍ଟ ହେଇଥାନ୍ତି, ସୁଖୀ ମଧ୍ୟ ହେଇଥାନ୍ତି। ଏହା ସହିତ ଏଗୁଡ଼ିକ ସମସ୍ୟା ମଧ୍ୟ ୟାଙ୍କ ଜୀବନରେ ଆସିଥାଏ। ଚତୁଷ୍ପଦ ପ୍ରାଣୀମାନଙ୍କର ବ୍ୟବସାୟ ୟାଙ୍କୁ ଲାଭବାନ ଦେଇଥାଏ ବା ବିଭିନ୍ନ ପ୍ରକାର ଖଟ ବା ବିଭିନ୍ନ ପ୍ରକାର ଜିନିଷ ଆସବାବପତ୍ର ତିଆରି କରିବା, ଯେଉଁଥିରେ ବସିବା ଉଠିବା, ଚେୟାରଠୁ ଧରିକିରି ବେଡ଼୍ ପର୍ଯ୍ୟନ୍ତ ଏସବୁ ବେପାର ମଧ୍ୟ ୟାଙ୍କୁ ଲାଭ ଦେଇଥାଏ। ଯଦି ଆପଣଙ୍କ ଜାତକରେ କେତୁ ଷଷ୍ଠରେ ରହୁଛନ୍ତି ତେବେ ମାତୁଳାଳୟ ସହିତ ସୁସମ୍ପର୍କ ରକ୍ଷା କରନ୍ତୁ, ବୁଝାମଣାର ସହିତ ଚାଲନ୍ତୁ, ମନକୁ ବିଶାଳ କରନ୍ତୁ। ଆପଣ ତ ସବୁକିଛି କରୁଛନ୍ତି, ସମସ୍ତଙ୍କ ପାଇଁ ସବୁକିଛି ଚିନ୍ତା କରୁଛନ୍ତି, ତାହେଲେ ମନକୁ ଛୋଟ କରିବା କିଛି ଆବଶ୍ୟକ ନାହିଁ। ତା ଦ୍ୱାରା ଆପଣ ଶାନ୍ତି ପାଇବେ। ଏ ଭୂତ ପ୍ରେତ ଚମକିବା ଏସବୁ ଜିନିଷ ପ୍ରତି ଆପଣଙ୍କର ଅନ୍ଧବିଶ୍ୱାସକୁ ଦୂର କରାନ୍ତୁ, ଆପଣ ଆହୁରି ଶାନ୍ତି ପାଇପାରିବେ। ଏବେ ଦେଖିବା ଆପଣମାନଙ୍କର ପ୍ରଶ୍ନ କ'ଣ ରହିଛି, ତାର ଉତ୍ତର କ'ଣ ହେବ। ଇ ଚିଠି ଲେଖିଛନ୍ତି ବିଶ୍ୱନାଥ, ଲେଖିଛନ୍ତି ଜଗତସିଂହପୁରରୁ ଲେଖିଛନ୍ତି ସେ। ରେସ୍ପେକ୍ଟେଡ୍ ସାର୍, ମୋର ନମସ୍କାର ନେବେ। ମୋ ପୁଅର ଜାତକ ପଠାଉଛି, ତାର ଜବ୍ ଏବଂ ମ୍ୟାରେଜ୍ କେବେ ହେବ କହିବେ। ଜାତକଟି ଦେଇଛନ୍ତି 13/1/1980 ମସିହା ସକାଳ 10ଟା 50 ମିନିଟ୍। ଇଏ ଜାତକ ଆସୁଛି ମୀନ ଲଗ୍ନ ଏବଂ ରାଶି ହେଉଛି 16/7। ଆପଣ ଲେଖିଛନ୍ତି 16/8, 16/8 ହେଉନାହିଁ। ବିଶାଖା ନକ୍ଷତ୍ର, ତୁଳା ରାଶି ଆସୁଛି। ଚାଲିଛି ବର୍ତ୍ତମାନ କେତୁଙ୍କର ଦଶା, ସରି, ଚାଲିଛି ବର୍ତ୍ତମାନ ବୁଧଙ୍କର ଦଶା। ବୁଧ ଦଶାର ଶେଷ ସମୟ ଚାଲିଛି। ଜବ୍ ୟାଙ୍କର ଯତ ହେଇଯାଇଥିବ ଜବ୍, ଯଦି ଜବ୍ ହେଇନଥାଏ ତାହେଲେ ସେପ୍ଟେମ୍ବର ମାସ ଠାରୁ କର୍ମର, ସେପ୍ଟେମ୍ବର 15 ତାରିଖରୁ କର୍ମର ସୁଯୋଗ ଆସୁଛି। ଏବଂ ବିବାହ ମୁଁ ଭାବୁଛି 16ର ମଧ୍ୟ ଭାଗ ସୁଦ୍ଧା ୟାଙ୍କର ବାହାଘର ମଧ୍ୟ ନିଶ୍ଚିତ ଭାବରେ ହେଇଯିବ, ନିଶ୍ଚିତ ଭାବରେ ହେଇଯିବ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏ ଚିଠି ଆସିଛି, ଲେଖିଛନ୍ତି ଶ୍ରୀମତୀ ମନସ୍ୱିନୀ ଦାସ, ରାଜନଗର, କେନ୍ଦ୍ରାପଡ଼ା। ଲେଖିଛନ୍ତି, ସାର୍ ମହାଶୟ, ଆପଣଙ୍କର କାର୍ଯ୍ୟକ୍ରମର ମୁଁ ନିୟମିତ ଦର୍ଶକ। ଆପଣଙ୍କର ଉପସ୍ଥାପନା ଖୁବ୍ ଚମତ୍କାର। ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ରଖି ମୋର ଗୁରୁତର ସମସ୍ୟା ଉପରେ ଆପଣଙ୍କୁ ଜଣାଉଛି। ମୋର ପୁଅ 3 ବର୍ଷ ହେବ ବିବାହ କରିଛି, ବର୍ଷକର ଝିଅ ଅଛି। ବୋହୂ ତାକୁ ଛାଡ଼ି ବାପ ଘରେ ଅଛି, କୋର୍ଟରେ କେସ୍ କରିଛି, କ'ଣ କରିବୁ? ତ ବହୁତ ଦୁଃଖର ବିଷୟ ଇଏ। ଚାକିରି କରି ବାପ ଘରେ ରହିବାର ଇଚ୍ଛା ତାର। ମହାଶୟ, କୋର୍ଟରେ କ'ଣ ହେବ? ଆମର ସମ୍ମାନ ଆମ ପାଇଁ ବଡ଼, ତେଣୁ ଏ ପ୍ରକାର ପରିସ୍ଥିତି ସହିତ ଆମେ ଶାନ୍ତିରେ ରହିପାରୁନୁ। କିଛି ବ୍ୟବସ୍ଥା ଥିଲେ ପ୍ରତିକାର ଜଣାଇବେ। ପୁଅର ଜନ୍ମ ହେଉଛି 1981 ମସିହା 31 ତାରିଖ ଜାନୁଆରୀ ମାସ ରାତି 1:07, ଅର୍ଥାତ୍ ସକାଳ ହେଲେ 1 ତାରିଖ ହେବ। ଠିକ୍ ଅଛି। ଏ ଜାତକ ପୁଅର ଆସୁଛି ବିଛା ଲଗ୍ନ ଏବଂ ବିଛା ରାଶି, 18/8। ଆପଣ ଲେଖିଛନ୍ତି, କେବଳ ଏକମାତ୍ର ଚିନ୍ତା, ଭବିଷ୍ୟତରେ ତାର ବୈବାହିକ ଜୀବନରେ କିଛି ପରିବର୍ତ୍ତନ ହେବ କି? କୋର୍ଟରେ ତାର ବିବାହ ବିଚ୍ଛେଦ କିମ୍ବା ଦ୍ୱିତୀୟ ବିବାହ ଅଛି କି? ମହାଶୟ, ମୋର ଦୁଃଖ ଦୂର କରିବେ ବୋଲି ମୋର ଆଶା। ଦ୍ୱିତୀୟ ଦୁଃଖ ମଧ୍ୟ କିଛି କମ୍ ନୁହେଁ ଆଶା। ଏ ପ୍ରଶ୍ନଟି ମଧ୍ୟ ଆପଣ ଧ୍ୟାନ ଦେବେ। ନିଶ୍ଚିତ ଦେବା। ପ୍ରଥମେ ଦେଖିବା ଆଗ ପୁଅ ବିଷୟରେ। ଦେଖନ୍ତୁ, ବର୍ତ୍ତମାନ ପୁଅର ଯଦି ଆମେ ଦେଖିବା, ୟାର ଚତୁର୍ଥ ରହିଛନ୍ତି ମଙ୍ଗଳ ଆଉ ବୁଧ, ନବମରେ ରାହୁ, ଏକାଦଶରେ ରହିଛନ୍ତି ଶନି ଆଉ ବୃହସ୍ପତି। ଏହାର ସପ୍ତମାଧିପତି ରହିଛନ୍ତି ତୃତୀୟ ସ୍ଥାନରେ ଏବଂ ଏଇ ଜାତକରେ ମଙ୍ଗଳ ଅସ୍ତ ହେଇଛନ୍ତି। ପୁରୁଷାର୍ଥୀ ଗ୍ରହ ଯିଏକି ମଙ୍ଗଳ, ସେ ଅସ୍ତ ହେଇଗଲେ। ଚାଲିଛି ବର୍ତ୍ତମାନ ୟାଙ୍କର ରବିଙ୍କର ଦଶା ଚାଲିଛି। ମୁଁ ଭାବୁଛି ଏଇ ବର୍ଷ ଶେଷ ସୁଦ୍ଧା ଇଏ ସବୁ କେସ୍ର ସମାଧାନ ଆଡ଼ିକି ଇଏ ଗତି କରିବେ ଏଇ ବର୍ଷର ଶେଷ ସୁଦ୍ଧା। ଏବଂ ପ୍ରାୟତଃ ଶୁଭଫଳ ୟାଙ୍କୁ 15 ମସିହାର ଡିସେମ୍ବର 1 ତାରିଖରୁ ଚନ୍ଦ୍ରଦଶା ଆରମ୍ଭ ହେବା ପରେ ପରେ ସଫଳତା ଆଡ଼ିକି ଇଏ ଗତି କରିବେ। ଚନ୍ଦ୍ରଦଶା ୟାଙ୍କୁ ଶୁଭଫଳ ପ୍ରଦାନ କରିବ ଏବଂ ସଫଳତା ଆଡ଼ିକି ଚାଲିବେ। ମୁଁ ଭାବୁଛି କେସ୍ରେ ଏଭଳି କିଛି ନ ହୋଇ ସମାଧାନ ଆଡ଼ିକି ଗତି କରିବାର ଅନେକରୁ ଅନେକ ସମ୍ଭାବନା ରହିଛି। ଦ୍ୱିତୀୟ ଚିଠି ଆପଣ ଲେଖିଛନ୍ତି ଆପଣଙ୍କର ଝିଅ ବିଷୟରେ। 1976 ମସିହା ଜୁନ୍ ମାସ 19 ତାରିଖ ଏବଂ ରାତି 11ଟା 40 41ରେ କଟକରେ ସେ ଜନ୍ମ ହୋଇଛନ୍ତି, 11ଟା 41ରେ। ଏହି ହିସାବରେ ଯଦି ଆମେ ତାଙ୍କର ଜାତକକୁ ଦେଖିବା, ଇଏ ଆସୁଛି ମୀନ ଲଗ୍ନ ଏବଂ ରାଶି ହେଉଛି 26/12 ମୀନ ରାଶି। ଆପଣ ଲେଖିଛନ୍ତି, ତାର ଚାକିରି 18 ବର୍ଷ ହେଲାଣି, କିନ୍ତୁ ପରମାନେଣ୍ଟ ହୋଇପାରୁନାହିଁ। ଭାଗ୍ୟରେ ତାର କେବେ ପରିବର୍ତ୍ତନ ହେବ? ସେ କେବେ ଜାଗା ଘର କିଣିବ? ଆପଣଙ୍କ ଉତ୍ତରକୁ ଅପେକ୍ଷା ରହିଲି, ଧନ୍ୟବାଦ। ଦେଖନ୍ତୁ, ମୀନ ଲଗ୍ନ ଜାତକ ପାଇଁ ଆପଣ ଜାଣିଥିବେ, ମୁଁ ଯେତେବେଳେ ଫୋରକାଷ୍ଟ କରେ ଯେ ଶୁକ୍ରଦଶା ଅତି କଦର୍ଯ୍ୟ ଫଳ ଦେଇଥାଏ। ୟାଙ୍କର ଚାଲିଛି ଶୁକ୍ରଦଶା, ତେଣୁ ଶୁକ୍ରଦଶାରେ ସଫଳତା ପାଇବା ୟାଙ୍କ ପାଇଁ କଷ୍ଟକର ଜିନିଷ। ଏବଂ 18 ମସିହାରେ ୟାଙ୍କର ପରମାନେଣ୍ଟ ହେଇଯିବ ଜବ୍ରେ, ସେ ଗ୍ୟାରେଣ୍ଟି ମଧ୍ୟ ଆପଣଙ୍କୁ ଦେଇଦେଲେ। 18 ମସିହାରେ ଯେମିତି ହେଲେ ହେଇଯିବ, ସମସ୍ତ ପ୍ରାପ୍ୟ ପାଇବେ ଏବଂ ସଫଳତା ଆଡ଼ିକି ସେ ଚାଲିବେ। ଏବଂ ଜାଗା ଘର କିଣିବାର ଯେଉଁ ଯୋଗ ଆପଣ ପଚାରିଛନ୍ତି, ଇଏ 18 ମସିହାରେ ଜାଗା କିଣିବେ, 20 ମସିହା ସୁଦ୍ଧା 18, 19, 20 3 ବର୍ଷ ସୁଦ୍ଧା ଘର ମଧ୍ୟ ସେଥିରେ କରିପାରିବେ, କୌଣସି ସନ୍ଦେହ ନାହିଁ। ଧୈର୍ଯ୍ୟ ଟିକେ ଧରନ୍ତୁ, ଚାଲନ୍ତୁ। ଶୁକ୍ରଙ୍କର ଯେଉଁ ସମୟ ଚାଲିଛି, ଚତୁର୍ଥରେ ଶୁକ୍ର ରହିଛନ୍ତି, ଅସ୍ତ ହେଇଛନ୍ତି ରବିଙ୍କ ସହିତ, ତେଣୁ ଏଇଟା ରହିଛି ତାଙ୍କ ପାଇଁ ସମସ୍ୟା। ସୁଖ ତାଙ୍କର ନଷ୍ଟ ହେଉଛି। ଶୁକ୍ରବାର ଗୋମାତାର ସେବା କରନ୍ତୁ, ଗାଈମାନଙ୍କୁ ଖାଇବାକୁ ଦେଇ ଚାଲନ୍ତୁ, ସଫଳତା ତାଙ୍କ ଜୀବନରେ ଆସିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ ଏବଂ ତାର ଉତ୍ତର। ଯଦି ଆପଣମାନେ ଆମ କାର୍ଯ୍ୟକ୍ରମରେ ଆପଣଙ୍କର କିଛି ସମସ୍ୟାର ସମାଧାନ କରିବାକୁ ଚାହାନ୍ତି, ତେବେ ଆପଣ ଆମକୁ ଚିଠି ଲେଖିପାରନ୍ତି। ଆମକୁ ଚିଠି ଲେଖିବାର ଠିକଣା ETV News Odia, plot number 432, second floor, near Panthanivas, Lewis Road, Bhubaneswar ଏବଂ ପିନ୍କୋଡ଼୍ 751002। ଆପଣମାନେ ପ୍ରତିଦିନ ସକାଳ 7:30ରେ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।